ନମସ୍କାର। ଆଜି ଜାଣିବା ତମ୍ବା ମୁଦି ପିନ୍ଧିବା ବାଲା ଲୋକଙ୍କ ସାଙ୍ଗରେ କ'ଣ ସବୁ ଘଟିଥାଏ। ନମ୍ବର 1, ଦୂର ହୋଇଥାଏ ପେଟ ସମସ୍ୟା। ତମ୍ବା ମୁଦି ପିନ୍ଧିଲେ ଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ। ଏଥିସହିତ ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ନମ୍ବର 2, ଦୂର ହୋଇଥାଏ ସୂର୍ଯ୍ୟ ଓ ମଙ୍ଗଳ ଦୋଷ। ରିଙ୍ଗ ଆଙ୍ଗୁଠିରେ ତମ୍ବା ମୁଦି ପିନ୍ଧିବା ଦ୍ୱାରା ସୂର୍ଯ୍ୟ ଦୋଷ ଦୂର ହୋଇଯାଇଥାଏ। ଏଥିସହିତ ମଙ୍ଗଳର ଅଶୁଭ ପ୍ରଭାବରୁ ମଧ୍ୟ ମୁକ୍ତି ମିଳିଥାଏ। ନମ୍ବର 3, ରକ୍ତ ପ୍ରବାହ ଠିକ୍ ଭାବେ ହୋଇଥାଏ। ତମ୍ବା ମୁଦି କିମ୍ବା କଡ଼ା ହାତରେ ପିନ୍ଧିଲେ ରକ୍ତ ସଫା ହୋଇଥାଏ ଆଉ ଏହାର ପ୍ରଭାବ ମଧ୍ୟ ଠିକ୍ ରହିଥାଏ। ଏହାକୁ ପିନ୍ଧିବା ଦ୍ୱାରା ମାନସିକ ଏବଂ ଶାରୀରିକ ଚିନ୍ତା ବି କମିଯାଇଥାଏ। ନମ୍ବର 3, ବାସ୍ତୁଦୋଷ ଦୂର ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ତମ୍ବା ପାତ୍ର ରଖିଲେ ସୁଖ ଶାନ୍ତି ବଜାୟ ରହିଥାଏ। ଏହାର ଶୁଦ୍ଧତାରୁ ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଯଦି ଘରର ମୁଖ୍ୟ ଦ୍ୱାର ଭୁଲ ଦିଗରେ ରହିଛି, ତାହେଲେ ତମ୍ବା ପଇସା ଲଟକାଇ ଦେଲେ ଏହି ବାସ୍ତୁଦୋଷ ଦୂର ହୋଇଥାଏ। ନମ୍ବର 4, ସମ୍ମାନ ଏବଂ ଖ୍ୟାତି ହାସଲ ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତମ୍ବା ମୁଦି ପିନ୍ଧିଲେ ମନ ଶାନ୍ତ ହୋଇଥାଏ। ସେଥିପାଇଁ ଯେଉଁ ବ୍ୟକ୍ତି ଅଧିକ କ୍ରୋଧିତ ହୁଏ, ଯଦି ସେ ଏହି ମୁଦି ପିନ୍ଧିବେ, ତେବେ ତାର କ୍ରୋଧ ମଧ୍ୟ ନିୟନ୍ତ୍ରଣକୁ ଆସିଥାଏ। ତମ୍ବା ପ୍ରକୃତିର ଥଣ୍ଡା ଏବଂ ଉତ୍ତାପକୁ ଦୂର କରିଥାଏ। ତମ୍ବା ସୂର୍ଯ୍ୟ ସହିତ ଜଡ଼ିତ ବୋଲି ବିବେଚନା କରାଯାଏ। ତେଣୁ ଏହାକୁ ପିନ୍ଧିଲେ ସମ୍ମାନ ଏବଂ ଖ୍ୟାତି ମିଳିଥାଏ। ନମ୍ବର 5, ତମ୍ବା ରିଙ୍ଗ ଏବଂ ତମ୍ବା ପାତ୍ରର ଜଳ ଗ୍ରହଗୁଡ଼ିକରେ ତ୍ରୁଟି ଦୂର କରି ସକାରାତ୍ମକ ଶକ୍ତି ଦେବାରେ ସକ୍ଷମ ଥାଏ। ସେଥିପାଇଁ ସମସ୍ତଙ୍କୁ ତମ୍ବା ବ୍ୟବହାର କରାଯିବା ଉଚିତ। ଆଶା କରୁଛି ଆଜିର ପୋଷ୍ଟ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ବହୁତ ବହୁତ ଧନ୍ୟବାଦ। ନମସ୍କାର।